ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ ଆଜି ଏକ ବଡ଼ ଆଶ୍ୱସ୍ତି ମିଳିଛି। ଅପରିବର୍ତ୍ତିତ ରହିଛି ବିଦ୍ୟୁତ ଦର। 2025-26 ଆର୍ଥିକ ବର୍ଷରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ଅପରିବର୍ତ୍ତିତ ରହିଛି। 2 କିଲୋ ୱାଟ୍ ଯାଏ ସ୍ମାର୍ଟ ମିଟର ଉପରେ ଏଠି ରେଣ୍ଟ ଛାଡ଼ ହୋଇଛି, ମିଟର ରେଣ୍ଟ ଛାଡ଼ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ ପାଖାପାଖି 80 ଲକ୍ଷ ଉପଭୋକ୍ତା। ଇଲେକ୍ଟ୍ରୋନିକ୍ସ ବିଲ୍ ଅର୍ଥାତ୍ ଇମେଲ୍ କିମ୍ବା ମେସେଜ ଆକାରରେ ବିଲ୍ ନେଲେ 10 ଟଙ୍କା ଲେଖାଏଁ ଛାଡ଼ କରାଯିବ। ପ୍ରିପେଡ୍ ମିଟର ଥିବା ଉପଭୋକ୍ତାଙ୍କୁ ମଧ୍ୟ 4% ରିହାତି ମିଳିବ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଘୋଷଣା କରିଛି। ସେହିଭଳି ଡିଜିଟାଲ ପେମେଣ୍ଟ ଉପରେ 4% ରିହାତି ଦିଆଯିବ। ଗ୍ରାହକଙ୍କୁ ପ୍ରଥମ 50 ୟୁନିଟ୍ ପାଇଁ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। ସେହିଭଳି 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା 4 ଟଙ୍କା 70 ପଇସା ଦେବାକୁ ପଡ଼ିବ ଏବଂ 200ରୁ 400 ୟୁନିଟ୍ ଯାଏ ୟୁନିଟ୍ ପିଛା 5 ଟଙ୍କା 70 ପଇସା ଦେବାକୁ ପଡ଼ିବ। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ବିଦ୍ୟୁତ ଦେବାକୁ ପଡ଼ିବ ୟୁନିଟ୍ ପିଛା 6 ଟଙ୍କା 10 ପଇସା।
ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। ତା ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ସିଟି ବିଲ୍, ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଇଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି। ଆଉ ଗୋଟେ ନୂଆ କଥା ହେଲା, ଯେଉଁମାନେ 10 କିଲୋୱାଟ୍ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉଛି। ସେଇ 10 କିଲୋୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଯେଉଁ ବିଭିନ୍ନ ସମୟ ଅଛି ଦିନ ଭିତରେ ଗୋଟେ ସୋଲାର ଆୱାର କରାହେଇଛି। ଦିନ ବେଳେ ଯେଉଁଟା ଯେହେତୁ ବର୍ତ୍ତମାନ ସୋଲାର କ୍ଷେତ୍ରରୁ ବହୁତ ବିଜୁଳି ଉତ୍ପାଦନ ହେଉଛି, ସେଥିପାଇଁ ଲୋକଙ୍କୁ ସୁବିଧା ଦେବା ପାଇଁ ସୋଲାର ବିଜୁଳି ବ୍ୟବହାର କରିବା ପାଇଁ ଦିନ ବେଳେ ଯେଉଁଟା ଦିନ 8ଟାଠୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ସୋଲାର ଆୱାର, ସେଥିରେ ଆମକୁ 20 ପଇସା ରିହାତି ବିଜୁଳି ବିଲ୍ରେ ଦିଆଯିବ। ଏବଂ ଯେଉଁମାନେ ରାତିରେ ପିକ୍ ଆୱାରରେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରିବେ, 30 ପଇସା ଅଧିକ ଦେବେ, ସୋ that ସେମାନେ ସୋଲାର ବିଜୁଳିଟାକୁ ବ୍ୟବହାର କରିବା ପାଇଁ ଉତ୍ସାହିତ ହେବେ।
ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ପୂର୍ବତନ ପ୍ରଶାସକ ସେସୁର, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ବେହେରା, ଆବାହକ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ବିଜୁଳି ଉପଭୋକ୍ତାଙ୍କ ପାଇଁ, କିନ୍ତୁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବାର ବଡ଼ କାରଣ କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି କି ଆପଣଙ୍କର ଯୋଉ ମାନେ ପାୱାର ସେକ୍ଟର ରିଫର୍ମର ମେନ୍ ଇଣ୍ଟେନସନ ଥିଲା, ଯୋଉ ଇନଏଫିସିଏନ୍ସି ଇନ୍ the sector ଅଛି ତାକୁ ଆପଣ ଦୂର କରିବେ ଏବଂ ସେଥିରେ ଆମର ଯେହେତୁ ହାଇଡ୍ରୋ ପାୱାର ପୋଟେନ୍ସିଆଲ ବେଶୀ ରହିଛି, ତାକୁ ଆମେ ଏକ୍ସପ୍ଲଏଟ କରିକିରି ଗ୍ରାହକମାନଙ୍କୁ ବହୁତ ଶସ୍ତାରେ ଦେବା, ଲସ୍ ଯୋଉ AT&C loss ସେଇଟା ତା ରିଡକ୍ସନ କରିବା, ଏସବୁ ନେଇ ହେଇଥିଲା। ତେଣୁ ସେଇଟା ପର୍ଯ୍ୟାୟକ୍ରମେ କିଛି କିଛି ମାତ୍ରାରେ ହଉଛି। ତେଣୁ ତାପରେ ଆମେ ମଧ୍ୟ ଯୋଉ ପାୱାର ମିକ୍ସ କରୁଛେ, ଏବେ ନୂଆ ନୂଆ ଗ୍ରୀନ୍ ଏନର୍ଜିର ପାୱାର ଆସିଲା ପରେ ମଧ୍ୟ power cost is going down. Company ମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ କରୁଛନ୍ତି। ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପାଇଁ ଆମର ଥିଲା, ମାନେ ଆଗରୁ ଦ୍ୱନ୍ଦ୍ୱ ଥିଲା, ପ୍ରାଇଭେଟାଇଜେସନ ପରେ ସେଟା ସ୍ଲୋଲି ଦେ ଆର୍ ଇମ୍ପ୍ରୁଭିଂ। ତେଣୁ ସେ ଦୃଷ୍ଟିରୁ ଦର ବଢିବାର ଆବଶ୍ୟକତା କିଛି ନାହିଁ। କମିଶନ ସେଇଟା କରିଛି, କିଛି ଅସୁବିଧା ନାହିଁ, ଭଲ କଥା, ଗ୍ରାହକମାନଙ୍କୁ ସେଇଟା ଭଲରେ ମିଳୁ। ତା ମଧ୍ୟରେ ମଧ୍ୟ କିଛି ମିଟର ରେଣ୍ଟ ବାବଦରେ ମଧ୍ୟ 2 କିଲୋ ୱାଟରୁ କମ୍ ଯୋଉମାନେ ମିଟର ରେଣ୍ଟ ଦଉଛି, ସରି, କନେକ୍ଟେଡ ଲୋଡ ଅଛି, ସେମାନଙ୍କୁ ମିଟର ରେଣ୍ଟ ପଡିବ ନାହିଁ। ତେଣୁ ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ ଗ୍ରାହକମାନେ ଅଛନ୍ତି, ସେମାନେ ସେଥିରୁ ମଧ୍ୟ ନିସ୍ତାର ପାଇବେ। ଆଉ ଗୋଟେ ଜିନିଷ ହଉଛି, ଏଥିରେ ବଡ କଥାଟା ହଉଛି କମିଶନର କେତେବେଳେ ଦାୟିତ୍ୱ ରହିଛି, ଯୋଉଗୁଡାକ ମେନଲି ଆପଣଙ୍କର ହଉଛି ଉପଭୋକ୍ତା ମାନେ ଯୋଉ ଗୁଣାତ୍ମକ ବିଦ୍ୟୁତ ପାଇବା କଥା ସେଇଟା ହେଇପାରୁନାହିଁ, ସେଇଟାକୁ ଆହୁରି ବଢେଇବାର ଅଛି। ତେଣୁ ଖାଲି ଦରଟା ସମାନ ରଖିଦେଲେ ବଡ କଥା ନୁହେଁ, କିନ୍ତୁ quality of supply of power as per the standard operating procedure, ଯୋଉ SOP କହୁଛନ୍ତି, ସେଇ ମାନରେ ଦିଆଯାଉଛି କି ନାହିଁ, ସେଇଟା ବର୍ତ୍ତମାନ କମିଶନର ସେଇଟା ଗୋଟେ ବଡ ଦାୟିତ୍ୱ, ଯୋଉଟାକ ଓଭରଅଲ ଆମେ ସେଇଟା ଯୋଉଟା ମୁଁ ବି ଜଣେ ଗ୍ରାହକ ହିସାବରେ ସେଇଟା ମଧ୍ୟ ଫିଲ୍ କରିପାରୁନାହିଁ। ତାପରେ କମିଶନର ଷ୍ଟାଫ ମାନେ ମଧ୍ୟ ବର୍ତ୍ତମାନ ଯେମିତି ଲୋକ ଅଦାଲତ ହଉଛି, ରାଜ୍ୟର ବିଭିନ୍ନ ଜାଗାକୁ ଯାଇ ଗ୍ରାହକ ମାନଙ୍କର ମାନେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ପାଇବା ଦରକାର ରିଗାର୍ଡିଂ କ୍ୱାଲିଟି ଅଫ ସପ୍ଲାଏ।
କ'ଣ ସେମାନଙ୍କର ଅସୁବିଧା ରହୁଛି, ଯୋଉଥିରେ ଗୋଟେ ଇଣ୍ଟରକନେକ୍ଟ ରହିପାରିବ between the consumer and the regulator। ସେଇଟା ମୁଁ କେତେଥର ମଧ୍ୟ ରିକ୍ୱେଷ୍ଟ କରିଛି ମଧ୍ୟ ବିଭିନ୍ନ ମାନେ ଫୋରମରେ। ତେଣୁ ସେଇଟାକୁ ବର୍ତ୍ତମାନ ନିହାତି ଦରକାର ଯେ should be direct connectivity between the ଗ୍ରାହକ ଏବଂ ରେଗୁଲେଟର। ତେଣୁ କ୍ୱାଲିଟି ଅଫ ସପ୍ଲାଏ କମ୍ପାନୀ ମାନେ କେମିତି ପରଫର୍ମ କରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ।
କିନ୍ତୁ ବିଶ୍ୱାଳ, ଆଉ ଗୋଟେ କଥା, ଅଗ୍ରିମ ବିଲ୍ ଯେଉଁମାନେ ପ୍ରଦାନ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଆଜି ଉପଭୋକ୍ତା ପାଇଁ ଘୋଷଣା କରାଯାଇଛି, ଉପଭୋକ୍ତାମାନଙ୍କ ପାଇଁ, ଏବଂ ଖାସ କରିକି ଡିଜିଟାଲ ପେମେଣ୍ଟ ବି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବି କିଛିଟା ଛାଡ଼ ଅଛି। ଏ ସୁବିଧାକୁ ଆପଣ କେମିତି ଦେଖିବେ?
ନା, ଦେଖନ୍ତୁ, digitalization is now the order of the day ଏବଂ ତାକୁ ଏନକରେଜ କରିବା ପାଇଁ ଯଦି କିଛି ମାନେ ରିହାତି ଦିଆଯାଉଛି, ସେଇଟା ସ୍ୱାଗତଯୋଗ୍ୟ ଏବଂ ସେଇଟା ମଧ୍ୟ ମାନେ ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ଗ୍ରହଣ କରି ପେମେଣ୍ଟ ଶୀଘ୍ର କରି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରି ତାର ରିବେଟଟା ମଧ୍ୟ ଉପଭୋଗ କରିବାଟା ଭଲ କଥା। ଏଥିରେ କିଛି ଦ୍ୱିମତ ହବାର ନାହିଁ। ଏଇଟା ହଉଛି ଡିଜିଟାଲାଇଜେସନର ଯୋଉ ଆଗକୁ ଦିନକୁ ଆସୁଛି। ତେଣୁ ଲୋକମାନେ ବେଶୀ ମାନେ ଅନଲାଇନ ପେମେଣ୍ଟ କରନ୍ତୁ ଏବଂ ସେଥିରେ ମାନେ ଡିଜିଟାଲ ପେମେଣ୍ଟ ଫଳରେ ମଧ୍ୟ ତାର ଯୋଉ ଉପଭୋକ୍ତା ରିବେଟଟା ମିଳିବ, ତାକୁ ମଧ୍ୟ ସେମାନେ ଉପଭୋଗ କରନ୍ତୁ। ସେଇଟା ଗୋଟେ ଭଲ ଜିନିଷ, ସେଥିରେ କିଛି ଦ୍ୱିମତ ହବାର ନାହିଁ। ସେଇଟା good suggestion by the commission। ଆଗରୁ ବୋଧେ ଥିଲା, ଏବେ ସେଇଟା ମଧ୍ୟ ଜାରି ରହୁଛି।
ସାର୍, ଆପଣଙ୍କୁ ଟିକେ ଖାଲି ମୁଁ ଅଟକେଇବି। ଶ୍ରୀଯୁକ୍ତ ରବି ବେହେରା ବି ଆମ ସହିତ ଅଛନ୍ତି, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ ସେ। ଶ୍ରୀଯୁକ୍ତ ବେହେରା, ଏତିକି ଘୋଷଣା ଯଥେଷ୍ଟ ନା ଆହୁରି କିଛି ଆପଣ ଆଶା କରୁଥିଲେ?
ମୁଁ କଳିଙ୍ଗ ଟିଭିକୁ ପ୍ରଥମେ ଧନ୍ୟବାଦ ଦଉଛି। ସାଧାରଣ ମଣିଷର ବିଜୁଳିକୁ ନେଇ ସାଧାରଣ ମଣିଷ ଭିତରେ ଯେଉଁ ଅସନ୍ତୋଷ ରହିଛି, ତା ଉପରେ ଆଜିର ଏ ଆଲୋଚନାଟିକୁ କରିଥିବା ଯୋଗୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ କରୁଛି ଏ ଆଲୋଚନାକୁ। କିନ୍ତୁ ଏଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଓଏଆରସି ଆଜି ଯୋଉ ଦର ବଢିବ ନାହିଁ ବୋଲି ଘୋଷଣା କରିଛି, ସେଟା ଗୋଟେ ଆଇୱାସ, ଧର୍ମକୁ ଆଖିଠାର କହିଲେ ଅତ୍ୟୁକ୍ତି ହବ ନାହିଁ। ପ୍ରକୃତରେ ଦର ବଢିବ ନାହିଁ, କିନ୍ତୁ ଏକଡ଼େ ବଲ୍କ ପ୍ରାଇସ୍ ବଢିବା ପାଇଁ ତାଙ୍କର ବିଜ୍ଞପ୍ତି କହୁଛି ଏବଂ ତା ସହିତ ଟ୍ରାନ୍ସମିଶନ ମଧ୍ୟ ସେମାନେ ବଢେଇ, ଟ୍ରାନ୍ସମିଶନରେ ମଧ୍ୟ ଯୋଉଟା 24 ଟଙ୍କା ଥିଲା, ସେଟା 25 ଟଙ୍କା 50 ପଇସାକୁ ବଢେଇଛନ୍ତି। ତେଣୁ ଦର ବଢିବ ନାହିଁ କିଏ କହିଲା? ତାର କାସ୍କେଡିଂ ଇଫେକ୍ଟ ବା ପରୋକ୍ଷ ଭାବରେ ବଲ୍କ ପ୍ରାଇସ୍ ବଢିଲେ ତାର ପରୋକ୍ଷ ଭାବରେ ରିଟେଲ ପ୍ରାଇସ୍ ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟ କଥା ହଉଛି, 1994-95 ମସିହାରେ ଓଡ଼ିଶା ସମଗ୍ର ଦେଶରେ ଥିଲା ପ୍ରଥମ ରାଜ୍ୟ ଯେ ବିଜୁଳି ସଂସ୍କାର ବା ବିଦ୍ୟୁତର ଘରୋଇକରଣ କରିଥିଲା ଏବଂ ସେଠି ସାଧାରଣ ଖାଉଟିଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଶସ୍ତା, ସୁଲଭ ମୂଲ୍ୟରେ ଗୁଣାତ୍ମକ ନିରବଚ୍ଛିନ୍ନ ବିଜୁଳି ସେବା ଯୋଗେଇ ଦେବେ। କିନ୍ତୁ ଆଜି ନିରବଚ୍ଛିନ୍ନ ହେଇପାରୁନାହିଁ, ପାୱାର କଟ୍ ହଉଛି, ଅଘୋଷିତ ପାୱାର କଟ୍ ଚାଲିଛି, ଗୁଣାତ୍ମକ ହଉନାହିଁ ବିଜୁଳି ସେବା, ଲୋ ଭୋଲ୍ଟେଜ ଚାଲିଛି, ସାଧାରଣ ଲୋକ ହଇରାଣ ହଉଛନ୍ତି। ବିଶେଷତଃ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ମିଞ୍ଜି ମିଞ୍ଜି ଆଲୁଅରେ ପଢିବାକୁ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ କଥା ହଉଛି, ଶସ୍ତା ଓ ସୁଲଭ ହେଇପାରୁନାହିଁ, ବରଂ ବିଜୁଳି ବଢି ବଢି ଚାଲିଛି।
ଶ୍ରୀଯୁକ୍ତ ବେହେରା, ଏଇଟା ଗୋଟେ ବଡ଼ ସମସ୍ୟା ଉପରେ ଆପଣ ଆଲୋକପାତ କଲେ। ଆପଣ ଗୋଟେ ଲଙ୍ଗ ଟର୍ମ ପ୍ରୋବ୍ଲେମ ଯାହାର ସଲ୍ୟୁସନ ଏବେ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଆପଣ ଅନେକ ରାଜ୍ୟମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ନୀତି ବା ସଂସ୍କାର କଥା ଆପଣ କୁହନ୍ତି ବେଳେବେଳେ, ଆମ ରାଜ୍ୟରେ ସେଇଟା ଅଛି ବୋଲି ଆପଣ ଭାବନ୍ତି ନା ଆମକୁ ଆହୁରି ଗୋଟେ ପାଦ ଆଗକୁ ବଢ଼ିକି ବିଜୁଳି ହିତାଧିକାରୀମାନଙ୍କ କଥା ଚିନ୍ତା କରିବାକୁ ପଡ଼ିବ?
ମୁଁ ଆପଣଙ୍କୁ ଗୋଟେ କଥା ଆପଣଙ୍କ ଜରିଆରେ ଓଏଆରସି ଏବଂ ରାଜ୍ୟ ସରକାରଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ବିଜୁଳିକି ନେଇ ସାଧାରଣ ଜନତାଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ପ୍ରତି ଜିଲ୍ଲା ସ୍ତରରେ ସେମାନେ ବିଜୁଳି ପାଇଁ ଗୋଟେ ଗ୍ରିଭାନ୍ସ ସେଲ୍ ଖୋଲନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ଦିନରେ କେବଳ ବିଜୁଳି ଗ୍ରାହକ ମାନଙ୍କର ଦୁଃଖ ବୁଝିବା ପାଇଁ, ସମସ୍ୟା ବୁଝିବା ପାଇଁ ବିଜୁଳି ଜେଇ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର, କଲେକ୍ଟରଙ୍କ ପ୍ରତିନିଧି ଭାବରେ ସବ୍ କଲେକ୍ଟର ବା ଏଡିଏମ୍ ସେମାନେ ରହିବା ଉଚିତ ଏବଂ ଗ୍ରାହକମାନେ ଯେମିତି ନିର୍ଭୟରେ ତାଙ୍କର ସମସ୍ୟା ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ସେ ସମସ୍ୟାର ସମାଧାନ ସେମାନେ କରିବେ। ଏଇଟା ଏବଂ ଗୋଟେ ଟୋଲ ଫ୍ରି ନମ୍ବର ପ୍ରତି ଜିଲ୍ଲାରେ, ଯେମିତି ଏମର୍ଜେନ୍ସି ଅଫିସ ଅଛି, ଫ୍ଲଡ ଏବଂ ସାଇକ୍ଲୋନ ସମୟରେ ଏମର୍ଜେନ୍ସି ନମ୍ବରରେ ଯେକୌଣସି ସାଧାରଣ ଲୋକ କଣ୍ଟାକ୍ଟ କରିପାରିବେ କଲେକ୍ଟରଙ୍କୁ, ସେମିତି ବିଜୁଳିକି ନେଇ ଯୋଉ ସମସ୍ୟା ଗୁଡ଼ିକ ରହୁଛି, ଗୋଟେ ଡେଡିକେଟେଡ ଟୋଲ ଫ୍ରି ନମ୍ବର ଜିଲ୍ଲା ସ୍ତରରେ ମଧ୍ୟ ଦିଆଯାଉ, ଯାହାଫଳରେ ସାଧାରଣ ଗ୍ରାହକଟି ତା ଅସନ୍ତୋଷ ତାର ସମସ୍ୟା, ବିଜୁଳି ସମ୍ପର୍କିତ ସମସ୍ୟାକୁ ଜଣେଇ ପାରିବେ।
ଶ୍ରୀଯୁକ୍ତ ବିଶ୍ୱାଳ, ସେଇ କଥା ଯେଉଁ କଥା କି ରବି ବେହେରା ବି କହୁଛନ୍ତି ଯେ ସମସ୍ୟା ତ ଅଛି, ଏପଟେ ଦର ଅପରିବର୍ତ୍ତିତ ରହିବା ଗୋଟେ ବଡ଼ ଆଶ୍ୱସ୍ତି, ରିହାତି ଦେବା ବା ଛାଡ଼ କରିବା ଇଏ ବି ବହୁତ ଭଲ କଥା, କିନ୍ତୁ ବିଦ୍ୟୁତ ସରବରାହକୁ ନେଇକି ଯେଉଁ ଟିକେ ସମସ୍ୟା ଅଛି, ଏହାର ସର୍ଟ ଆଉଟ୍ କେବେ ସୁଦ୍ଧା ହେଇପାରିବ? ଆମେ କୌଣସି ଆଶା କରିପାରିବା ଏବେ?
ନା, ଟିକେ ସମସ୍ୟା ନା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ଟିକେ ସମସ୍ୟା ନାହିଁ, ବହୁତ ସମସ୍ୟା ରହିଛି। କାହିଁକି ନା ଆମେ ଯୋଉ ଗୁଣାତ୍ମକ ବିଦ୍ୟୁତ ପାଇବା ପାଇଁ ଆଶା କରିଥିଲେ, ସେ ଗୁଣାତ୍ମକ ବିଦ୍ୟୁତଟା ଆଭେଲେବୁଲ ହଉନାହିଁ। ଯୋଉଥିପାଇଁ ମୁଁ ଆପଣଙ୍କୁ କହିଲି, ଜିଲ୍ଲା ସ୍ତରରେ ଆପଣ ଯାହା କରନ୍ତୁ, ବର୍ତ୍ତମାନ ଗ୍ରିଭାନ୍ସେସ୍ ସେଲ୍ ଅଛି, ସେଇଟା କମ୍ପାନୀର। ତେଣୁ କମ୍ପାନୀ ତାଙ୍କର ଗ୍ରିଭାନ୍ସେସ୍ ଶୁଣି କଣ କରିବ, ସେଇଟା ବଡ କଥା ନୁହେଁ। ତେଣୁ କମିଶନ ତରଫରୁ ଲୋକ ଅଦାଲତ ହଉ ବା ଜିଲ୍ଲା ସ୍ତରୀୟ କମିଟି ରହୁ, ଯୋଉଥିରେ କି କମ୍ପାନୀ ବାଲା ରୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଗୋଟେ ଫୋରମ ରହୁ, ଯୋଉଠିକି ଗ୍ରାହକମାନେ ତାଙ୍କର ଅସୁବିଧାଟା ଆସି ଜଣେଇ ପାରିବେ। କାରଣ ଏଇଟା ଗୋଟେ ବଡ ସମସ୍ୟା ରହିଲାଣି, ଯୋଉ ଗୁଣାତ୍ମକ ଯୋଉ ଇଲେକ୍ଟ୍ରିସିଟି ହବା କଥା, କାରଣ ଲୋକମାନେ ପେମେଣ୍ଟ କଲେଣି, ଲସ୍ ରିଡକ୍ସନ ବହୁତ ହେଲାଣି। ତେଣୁ ଯୋଉଟା ସେପଟେ ହଉଛି, ତାର ବେନିଫିଟ ମଧ୍ୟ ଗ୍ରାହକମାନଙ୍କୁ ଯିବା ଉଚିତ। ସେ ଦୃଷ୍ଟିରୁ ଆପଣଙ୍କର କମିଶନ ମାନେ ମଧ୍ୟ ଯିବା, କମିଶନ ଅଫିସର ମାନେ ବିଭିନ୍ନ ସମୟରେ ଯେମିତି ଲୋକ ଅଦାଲତ ହଉଛି, ଜଜ୍ ମାନେ ଶୁଣୁଛନ୍ତି ଲୋକଙ୍କର କଥା ବା ସମାଧାନ କରୁଛନ୍ତି, ସେମିତି ମଧ୍ୟ ସମସ୍ୟା ଗୁଡ଼ା ସମାଧାନ କରିବା ପାଇଁ ଆପଣଙ୍କର ରହୁଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ଯୋଉଟା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ ରହିଛି 2000, ସପ୍ଲାଇ ରେଗୁଲେସନ ରହିଛି 2004, ସେଇଟା ପ୍ରକୃତରେ ସେଇଟା ମାନେ କମ୍ପାନୀ ଦ୍ୱାରା ଠିକଣା ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେଥିପାଇଁ କମିଶନର ବଡ ଦାୟିତ୍ୱ। ତେଣୁ କମିଶନ ତାରିଫ ଡିସାଇଡ କରିବା ସହିତ କମିଶନ ଟିକେ ମାନେ କମିଶନର ସଭ୍ୟମାନେ, ମେମ୍ବର ମାନେ ହୁଅନ୍ତୁ ବା ତାଙ୍କର ସିନିୟର ଷ୍ଟାଫ ମାନେ, ସେମାନେ ଜିଲ୍ଲା ସ୍ତରକୁ ମଝିରେ ମଝିରେ ଯାଇକିରି ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ରଖିବା ଦରକାର ଏବଂ ତାରିଫ ହିୟରିଂ ବେଳେ ଏଗୁଡାକ ବି କମ୍ପାନୀ ମାନଙ୍କୁ ଡାଇରେକ୍ସନ ଦେଇପାରିବା ଦରକାର।
ବିଲକୁଲ, ବିଲକୁଲ। ବିଜୁଳି ସରବରାହ ଦିଗରେ ବଡ଼ ସଂସ୍କାରର ମଧ୍ୟ ଆବଶ୍ୟକତା ରହୁଛି। ଆପଣଙ୍କର ପରାମର୍ଶକୁ ମଧ୍ୟ ଗ୍ରହଣ କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ଆମ ସହିତ ପୂର୍ବତନ ପ୍ରଶାସକ ସେସୁରେ ଯୋଡ଼ି ହୋଇଥିଲେ। ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ। ସେ ନିଜର ମତାମତ ରଖୁଥିଲେ ପ୍ରସଙ୍ଗ ଉପରେ।